ହ୍ୟାଲୋ, ନମସ୍କାର। ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 23, 23 ଡେଜ୍ରେ ବାର୍ଡ଼ କିପରି ଅଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କୁ ଫାର୍ମ ଭିତରେ ବୁଲେଇକି ଦେଖେଇବି। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। ଆପଣ ଜାଣିପାରିବେ ଆମ ଫାର୍ମରେ ପ୍ରତିଦିନର କାମ କ'ଣ ରହୁଛି, ମେଡ଼ିସିନ କ'ଣ ଦିଆହେଉଛି, ସବୁ ବିଷୟରେ ଆପଣମାନଙ୍କୁ ଜଣେଇବି। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ ଭିଡ଼ିଓ ଦେଖିବା ପାଇଁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ଟେ ମାରନ୍ତୁ। ତ ବର୍ତ୍ତମାନ ଆପଣ ଦେଖନ୍ତୁ ବାର୍ଡ଼ କିପରି ଅଛନ୍ତି, କାମ କ'ଣ ରହୁଛି ଫାର୍ମରେ। ମୁଁ ବର୍ତ୍ତମାନ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫାର୍ମରେ ଦେଖାଉଛି ବାର୍ଡ଼ କିପରି ଅଛନ୍ତି। ବାର୍ଡ଼ ବର୍ତ୍ତମାନ ତ ମୋତେ ଯାହା ଲାଗୁଛି, ବାର୍ଡ଼ର ୱେଟ୍ ଠିକ୍ଠାକ୍ ଅଛି, ଯେତିକି ହେବା କଥା। ତ ଅନ୍ୟ କେଉଁ କମ୍ପାନୀର କ'ଣ ହେଉଛି ଜଣା ନାହିଁ। ମୁଁ କାଲି ଆପଣମାନଙ୍କୁ ଭିଡ଼ିଓ ସାହାଯ୍ୟରେ କହିଥିଲି, ମୋର କିଲେ 50 ଗ୍ରାମ ଆଭରେଜ୍ ଥିଲା 22 ଦିନ ସକାଳୁ, ମାନେ 21 ଦିନର ୱେଟ୍। ତ ଅନ୍ୟ କେଉଁ କମ୍ପାନୀର ବି ହେଇଯାଉଛି, କିଲେ 50 ଜାଗାରେ ହେଇଯାଉଛି 1100 1200 ବି ହେଇଯାଉଛି। ତ ପଶୁପତିର ଯାହା ୱେଟ୍ ଅଛି, ତ ଆମେ ୱେଟ୍ ସାଙ୍ଗରେ ଏଫ୍ସିଆର୍କୁ ନେବା, ଏଫ୍ସିଆର୍ ସାଙ୍ଗରେ କଷ୍ଟିଂ ବି ନେବା। ଏଫ୍ସିଆର୍ କଷ୍ଟିଂ କାଲକୁଲେସନ୍ ଯଦି ଠିକ୍ ରହିଲା, ୱେଟ୍ ବି ଆମର କିଛି ଯେତିକି ୱେଟ୍ ଅନୁସାରେ ଯଦି ଠିକ୍ ରହିଲା, ତାହେଲେ ଠିକ୍ ଅଛି। ଆଉ ଯଦି ଅଧିକ ଓଜନ ଆସିଥିବ, ଅଧିକ ବି ଦାନା ନେଇ, ମାନେ ଦାନା ବି ଅଧିକ ଖାଇଥିବ, ତ ଏଫ୍ସିଆର୍ ବି ଯଦି ଖରାପ ଥିବ, ତାହେଲେ କିଛି ଲାଭ ନାହିଁ। ଆମର ଏଫ୍ସିଆର୍ ପାଖାପାଖି 6 ପଏଣ୍ଟ ଭଳିଆ କମ୍ ଅଛି, ମୁଁ ଆପଣମାନଙ୍କୁ ବି କାଲି ଜଣାଇଥିଲି। ତ ବର୍ତ୍ତମାନ ଆପଣ ଦେଖନ୍ତୁ ବାର୍ଡ଼ ମୋର କେମିତି ଅଛନ୍ତି। ଆମର ଯେତିକି ଆବଶ୍ୟକତା, ସେଇ ଅନୁସାରେ ଆମର ଦାନା ପ୍ରତିଦିନ ଦିଆହେଉଛି। ଆଜି ମଧ୍ୟ ଦାନା ଦିଆଗଲା। ପାଖାପାଖି 15-16 ପ୍ୟାକେଟ୍ ଦାନା ପର୍ ଡେ ଖାଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଲିଟର ଗୋଟେ ଟାଇମ୍ ଘଣ୍ଟା ହେଉଛି, ଆବଶ୍ୟକତା ପଡ଼ୁନି ଆଉ କିଛି ଦୁଇ ଟାଇମ୍ ଘାଣ୍ଟିବା ପାଇଁ। ଗୋଟେ ଟାଇମ୍ ଲିଟର ଘଣ୍ଟା ହେଉଛି। ଏବଂ ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ମେଡ଼ିସିନ ଆମର ସକାଳୁ ଦିଆଯାଉଛି। ସକାଳୁ କେବଳ ସାନିଟାଇଜର ପଡ଼ି ଯାହା ପାଣି ଦିଆହେଉଛି, ଆଉ କୌଣସି ମେଡ଼ିସିନ ନାହିଁ। ମୁଁ ଆପଣମାନଙ୍କୁ ବି କହିଥିଲି, ମେଡ଼ିସିନ ଆମେ କିଛି ଦେଉନାହୁଁ। ବର୍ତ୍ତମାନ 3-4 ଦିନ ମେଡ଼ିସିନ ବନ୍ଦ କରୁଛୁ। 3-4 ଦିନ ପରେ ମୁଁ କ'ଣ ମେଡ଼ିସିନ ଦେବି, ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଆମ ସହିତ ଯଦି ଯୋଡ଼ି ହେଇକି ରହିବେ, ମୋର ମ୍ୟାନେଜମେଣ୍ଟ କେମିତି ହେଉଛି, ମେଡ଼ିସିନ କ'ଣ ଦିଆହେଉଛି, ତ ଆପଣମାନଙ୍କୁ ମୁଁ କହିବି। ଆମେ ଚେଷ୍ଟା କରୁଛୁ ଆମର କିପରି ଠିକ୍ସେ ହେଇପାରିବ। ବର୍ତ୍ତମାନ ମୁଁ ଯାହା ଦେଖୁଛି ବାର୍ଡ଼ଙ୍କର, ଦେଖନ୍ତୁ, ଥଣ୍ଡା ଦିନ, ବାର୍ଡ଼ ପୁରା ଜାକି ଜୁକି ହେଇ ରହୁଛନ୍ତି, ସେମିତି କିଛି ଜାମ୍ ବି ଲାଗୁନାହାନ୍ତି। ଆଗ ବ୍ୟାଚ୍କୁ ଆଉ 500 ଚିକ୍ସ ଅଧିକ ପକାଇବା, କାରଣ ଏତିକି ବେଳକୁ ଆଇବିର 21-22 ଦିନ ବେଳକୁ ଆଇବି ବାର୍ଡ଼ ଗୁଡ଼ା ଟିକେ ଖେଳେଇ ହେଇକି ରୁହନ୍ତି। ରସ୍ ବ୍ରିଡ଼ ବାର୍ଡ଼ ଫାର୍ମ ମାନେ ଫୁଲ୍ ଫୁଲ୍ ଲାଗନ୍ତି, ଯେମିତି ପୁରା ଖେଳେଇ ହେଇକି ଚାରିଆଡ଼େ ରୁହନ୍ତି। କିନ୍ତୁ ପଶୁପତି ବାର୍ଡ଼ ପୁରା ଜାକି ହେଇକି ପ୍ରାୟ ରହୁଛନ୍ତି। ଫ୍ୟାନ୍, ଗୋଟେ ଫ୍ୟାନ୍ ଆମର କଣ୍ଟିନ୍ୟୁ ଚାଲିଛି, ଆଉ ଗୋଟେ ଫ୍ୟାନ୍ ଟାଇମରରେ ପଡ଼ିଛି, ତଥାପି ବାର୍ଡ଼ କେମିତି ଜାକି ହେଉଛନ୍ତି ଆପଣମାନେ ଦେଖିପାରୁଥିବେ। ଗୋଟାଏ ଫ୍ୟାନ୍ ତ ଆମେ ଡାଇରେକ୍ଟ ରନିଂ କରିବା ପାଇଁ ପଡ଼ିବ, ନହେଲେ ଭିତରଟା ପୁରା ସ୍ମେଲ୍ ହେଇଯିବ, ଯେହେତୁ ଆମର ପୁରା କଭର୍ ଅଛି ସାଇଡ଼୍। ସନ୍ଧ୍ୟାରେ ମଧ୍ୟ କୌଣସି ମେଡ଼ିସିନ ନାହିଁ। ସନ୍ଧ୍ୟାରେ କିଛି ନାହିଁ କି ସକାଳୁ କିଛି ନାହିଁ। 2-3 ଦିନ ହେବ ମୁଁ ମେଡ଼ିସିନ ପୁରା ବନ୍ଦ କରିଛି। ମୋର୍ଟାଲିଟି ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ମୋର୍ଟାଲିଟି ମଧ୍ୟ ବ୍ରେକ୍ ହେଇଛି। ମୋର୍ଟାଲିଟି ପାଖାପାଖି ମୋର ହେଇଗଲାଣି 200 ପାଖାପାଖି ମୋର୍ଟାଲିଟି ହେଇଗଲାଣି, କିନ୍ତୁ ମୋର୍ଟାଲିଟି ବର୍ତ୍ତମାନ ବ୍ରେକ୍ ଅଛି। ମୋର୍ଟାଲିଟି 2-3 ଦିନ ହେବ ଟିକେ କମିଛି। ଆମେ ଚେଷ୍ଟା କରୁଛୁ କିପରି, ଆମର ସବୁବେଳେ ଭିଜନ୍ ଥାଏ, ଆମେ କିପରି ମୋର୍ଟାଲିଟି କମ୍ କରିବୁ। ଚେଷ୍ଟା ତ ସବୁବେଳେ ଆମେ କରୁ, ତ ମୋର୍ଟାଲିଟି ସେ ଅଟୋମେଟିକ୍ ହୁଅନ୍ତି। ତ ସେମିତି କିଛି ଆମେ ମେଡ଼ିସିନ ବନ୍ଦ କଲା ପରେ ଯାହା ଯେମିତି ଭାଇରାଲ ମୋର୍ଟାଲିଟି ତ ତାହେଲେ ବୋଧେ ଥିଲା, ନହେଲେ 21 ଦିନରୁ ମୋର୍ଟାଲିଟି କେମିତି କଣ୍ଟ୍ରୋଲ ହେଇଥାନ୍ତା? ସେଥିପାଇଁ 21 ଦିନ ପରେ ମୋର୍ଟାଲିଟି ଆମର କଣ୍ଟ୍ରୋଲ ଟିକେ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ମନରେ ଯଦି କିଛି କୋଶ୍ଚିନ୍ ଅଛି, ଯଦି ଆପଣମାନେ ମୋ ଠାରୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାର୍ଡ଼ କିପରି ଅଛନ୍ତି କମେଣ୍ଟ କରନ୍ତୁ। ଏବଂ ପଶୁପତିରେ ଆପଣମାନଙ୍କର କଷ୍ଟିଂ କ'ଣ ହେଉଛି, ରେଜଲ୍ଟ କ'ଣ ହେଉଛି, ଯଦି ପକାଉଥିବେ ଆପଣ, ତାହା ବି କମେଣ୍ଟ କରନ୍ତୁ।
କାରଣ ମୋର ପ୍ରଥମ କାରଣ ହେଲା ମୋର ଆଇବି ଛାଡ଼ିବାର। ଆପଣ କହୁଥିବେ ପଶୁପତିରେ ଆପଣ ପକାଉଛନ୍ତି, ପୁଣି କହିଲେଣି ବାର୍ଡ଼ ଅଧିକ ପକାଇବେ, ଆଇବିରେ ପକାଇବାରେ ଅଛି କି ନାହିଁ? ଆଇବିରେ ମୋର ପକାଇ ପାରେ ମୁଁ, ସେମିତି କିଛି ନାହିଁ। ଯଦି ରେଜଲ୍ଟ ଖରାପ ହେଲା ପଶୁପତିରେ, ତାହେଲେ ଆଇବିକି ଯିବା। ଫାଷ୍ଟ ପ୍ରିଫରେନ୍ସ ପଶୁପତି ମୋର ବର୍ତ୍ତମାନଠୁ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି। ସେମାନଙ୍କର କହିବା ମୁତାବକ ଯାହା ଯେମିତି ସବୁ ଠିକ୍ଠାକ୍ ଅଛି। ଆଗକୁ କ'ଣ କେମିତି ବାର୍ଡ଼ ଲିଫ୍ଟିଂ କରିବେ, କ'ଣ କରିବେ, ଯେଉଁଟା ଆଇବିର ମୋର ଦୁଇଟା ତିନିଟା ବଡ଼ ସମସ୍ୟା ଅଛି। ସେ ସମସ୍ୟା ମାନେ ସମସ୍ୟାର ସମାଧାନ ମୋର ହେଇପାରୁନି। ସେଇ ତିନିଟା ସମସ୍ୟା ମୋର ସବୁଠୁ ବଡ଼ ଆଇବିରେ। ପ୍ରଥମ ସମସ୍ୟା ହେଲା ଚିକ୍ସ ଲେଟ୍ରେ, 25 ଦିନ ପରେ ଚିକ୍ସ ମିଳୁଛି, ପାଖାପାଖି 20-22 ଦିନ, 25 ଦିନ ପରେ। ମୋତେ ତ 26 ଦିନରେ ଚିକ୍ସ ମିଳିଛି, ମୁଁ ସେଥିପାଇଁ ବି କହୁଛି 25 ଦିନ ପରେ ଚିକ୍ସ ମିଳୁଛି, ପ୍ରଥମ ସମସ୍ୟା। ସେକେଣ୍ଡ ସମସ୍ୟା, ବାର୍ଡ଼ ଥିନିଂ କରାଉନାହାନ୍ତି। ବାର୍ଡ଼ ତାଙ୍କର ଅନଲାଇନ୍ ସିଷ୍ଟମ୍ ହେବା ପରେ ବାର୍ଡ଼ ଯଦି ଆପଣଙ୍କର, ଆପଣ ଦେଖନ୍ତୁ, ଆପଣମାନେ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଯଦି ବାର୍ଡ଼ ଆପଣଙ୍କର ଓପନ୍ ହେଉ, ଇସି ହେଉ, ସେ ଯାହା ବି ହେଉ, ଯଦି ଆପଣଙ୍କର 33-34 ଦିନ ଯଦି ବାର୍ଡ଼ 32-33 ଦିନ ଯଦି କିଛି ଖାଲି ହେଇଯିବ, 20% ବାର୍ଡ଼ ଆପଣଙ୍କର, ଗୋଟେ ଗାଡ଼ି ବାର୍ଡ଼ ଆପଣଙ୍କ ଫାର୍ମରୁ ଉଠିଯିବ, ଗୋଟେ ଦୁଇ ଗାଡ଼ି, ତାହେଲେ ରେଜଲ୍ଟ କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଟଙ୍କା 2 ଟଙ୍କା କଷ୍ଟିଂ ଖସିବ, 100% ଖସିବ। ତ ସେଇ ସମସ୍ୟାଟା ଆଇବିରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ସେଇଥିପାଇଁ ତାପରେ ତୃତୀୟ ସମସ୍ୟା, ଏଇସବୁ ସମସ୍ୟା, ଏଇ ଦୁଇଟା ହେଉଛି ବଡ଼ ସମସ୍ୟା। ଏଇ ଦୁଇଟା ବଡ଼ ସମସ୍ୟା, ଏଇ ଦୁଇଟା ବଡ଼ ସମସ୍ୟାର ସମାଧାନ ଆଜ୍ଞା ହେଇପାରୁନି। ଆମେ ଅଧିକ ବାର୍ଡ଼ ପକାଇଲେ ବି ଉଠେଇ ପାରୁନୁ, ଥିନିଂ କରିପାରୁନୁ। ତ ଏଇ ସମସ୍ୟାର ଯଦି ସମାଧାନ ହେବ। ହଁ, ତୃତୀୟ ସମସ୍ୟା ହେଉଛି ମୋର CFCR। ବର୍ତ୍ତମାନ ଆଇବି ଯେଉଁ CFCR costing ନେଇକି ଆସିଛି, ତା ଦେହରେ ମୋର ଜମାରୁ ସନ୍ତୁଷ୍ଟ ମୋତେ ଠିକ୍ଠାକ୍ ଲାଗୁନି। କ'ଣ ଫାର୍ମର ରେଜଲ୍ଟ କରିବେ ଦେଖାଯାଉ। ବର୍ତ୍ତମାନ ଯେଉଁ ରେଟ୍ ଅଛି, ବର୍ତ୍ତମାନ ଯାହା ବି ଅଛି, ମୁଁ କହୁଛି, ଯଦି CFCRରେ ଯାହାର ଯଦି ବର୍ତ୍ତମାନ ମୋତେ ଦେଖାଇ ଦିଅନ୍ତୁ, ଯଦି CFCRରେ ଜଣଙ୍କର କଷ୍ଟିଂ ଭଲ ହେଇଛି, ଯଦି ପେମେଣ୍ଟ କେତେ ପଇସା ପାଇଛି, ମୁଁ ଜାଣିବି ଆଇବିରେ ସିଏ ପ୍ରକୃତରେ CFCRରେ ତା'ର ଭଲ ହେଇଛି ବୋଲି। CFCRରେ ପ୍ରାୟ ବାର୍ଡ଼ ଉଠିନଥିବ ବର୍ତ୍ତମାନ, ଯାହା ବଡି ୱେଟ୍ରେ ପାଇବନି ସେ କିଛି, କେଉଁଥିରେ କିଛି ପାଇବନି। ଦେଖାଯାଉ। ଆଇବି କହିବା କଥା ଆମର CFCR ଭଲ, ପଶୁପତି ସବୁ କମ୍ପାନୀ ସମସ୍ତଙ୍କର ନିଜ ନିଜର ଭଲ। ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଟା କରୁଛି। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ବର୍ତ୍ତମାନ ଆମେ ପୁଣି କାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, କଥା ହେବା, ବାର୍ଡ଼ କିପରି ଅଛନ୍ତି, ସମସ୍ୟା କ'ଣ ରହୁଛି, ସମସ୍ୟାର ସମାଧାନ କିପରି ହେବ, ସବୁ ଜିନିଷରେ ମୁଁ ଆପଣଙ୍କୁ କହିବି। ଆମ ଫାର୍ମରେ କାମ କ'ଣ ରହୁଛି ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ପ୍ରତିଦିନ ଆମର ଭିଡ଼ିଓ ଅପଲୋଡ଼ ହେଉଛି, ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଦେଖିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।